ସାଥିଓ, ମୁଁ ଗୋପୁତ୍ର ଉମାକାନ୍ତ ସାହୁ ଆପଣମାନଙ୍କୁ ଆଜି ନେକ୍ସମନିରୁ ମୋବାଇଲ ରିଚାର୍ଜ କରି ଏବଂ DTH TV ରିଚାର୍ଜ କରିକି 3% କେମିତି ଇନକମ୍ କରିବେ, ସେ ଜିନିଷ ଆପଣଙ୍କୁ ସମ୍ପୂର୍ଣ୍ଣ ଜାନକାରୀ ଦେବାକୁ ଯାଉଛି। ଆପଣ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣ ରିଚାର୍ଜ ଉପରକୁ ଯିବେ। ଇଏ ରିଚାର୍ଜରେ କ୍ଲିକ୍ କଲେ ଆଗ ତ ପ୍ରଥମେ ଆପଣ ୱାଲେଟ୍କୁ ଯିବେ, ପଇସା ପକାଇବେ। ଯେତିକି ଆପଣ ରିଚାର୍ଜ କରିବେ ତା'ର 1% କମ୍। ଓକେ, ଯେମିତି 100 ଟଙ୍କା ଯଦି ଆପଣ ରିଚାର୍ଜ କରିବେ ୟା 500 ଟଙ୍କା ରିଚାର୍ଜ କରିବେ, ତ 100 ଟଙ୍କା କଲେ 99 ଟଙ୍କା ଥିବା ଦରକାର ଆପଣଙ୍କର ଏଠି। ଓକେ, ଯଦି 500 ଟଙ୍କା ଆପଣ ରିଚାର୍ଜ କରୁଛନ୍ତି, ତାହେଲେ 5 ଟଙ୍କା କମ୍, 1% କମ୍ ଏଠି ରହିଲେ ଚଳିବ, କାହିଁକିନା ପଏଣ୍ଟ ଆପଣଙ୍କୁ 1% ଲାଗିବ। ତ ଆପଣଙ୍କୁ ଦେଖାଉଛି କେମିତି ପଏଣ୍ଟ ଲାଗୁଛି। ଯେଉଁ ଆପଣ 1550 ପଏଣ୍ଟ କମ୍ପାନୀ ତରଫରୁ ଫ୍ରି ମିଳିଛି ଆପଣଙ୍କୁ, ସେଇଟା କେମିତି ଆପଣ ଲଗାଇବେ, ତାପରେ 2% କ୍ୟାସବ୍ୟାକ୍ କେମିତି କମାଇବେ। ଆପଣ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବର ପକାଇଲେ, ଆପଣ ଯେଉଁ ଅପରେଟର ସେ ଅପରେଟର ଦେଲେ, ଜିଓ ୟା ଏୟାରଟେଲ୍ ଯେଉଁ ବି, ଆପଣ କେଉଁ ସର୍କଲ୍ ମାନେ କେଉଁ ଷ୍ଟେଟ୍ର ସିମ୍ ଦେଲେ। ଦେଲା ପରେ କେଉଁ ଷ୍ଟେଟ୍ର ଆପଣ ଚୁଜ୍ କଲେ, ଓଡ଼ିଶା। ତାପରେ ବ୍ରାଉଜର୍ ପ୍ଲାନ୍କୁ ଯିବେ, ଇସ୍ ପ୍ଲାନ୍କୁ ଯିବେ। ଇସ୍ ପ୍ଲାନ୍ରେ ଓକେ କଲେ। ଓକେ କଲା ପରେ ଆପଣ ଏଥିରେ ଅପସନ୍କୁ ଯିବେ, ଯେଉଁଟା ଆପଣ କରିବାକୁ ଚାହୁଁଛନ୍ତି। ଯେମିତି ଏବେ ମୁଁ 599 କରିକି ଆପଣଙ୍କୁ ଦେଖାଇବି। ଦେଖନ୍ତୁ, 599 ଏଠି ଅଛି। ଏ 599କୁ ମୁଁ କ୍ଲିକ୍ କରିଦେଲି। ତାପରେ ପ୍ରୋସିଡ୍ ଟୁ ରିଚାର୍ଜ କରିବେ। ପ୍ରୋସିଡ୍ ଟୁ ରିଚାର୍ଜ କଲା ପରେ ଆପଣ ଦେଖନ୍ତୁ, ତଳେ ଲାଷ୍ଟରେ ପୁରା ବ୍ଲୁରେ proceed to pay Rs 599। ଆଉ ଏ 599 କହୁଛି ଦେବା ପାଇଁ, କିନ୍ତୁ ଆମେ 599 ଆମର ଏଠି ଲାଗିବନି। ଦେଖନ୍ତୁ, ଏଠି କ'ଣ କହୁଛି, 599, କିନ୍ତୁ ଆପଣଙ୍କର ଏଠି ବାଲାନ୍ସ ଅଛି କେତେ? 391 ଟଙ୍କା ମୋର ବାଲାନ୍ସ ଅଛି। କିନ୍ତୁ ଏଠି କେତେ ଟଙ୍କା ପଡ଼ିବା ଦରକାର? ଏଠି 599 ହେଲେ 600 ଟଙ୍କା, 6 ଟଙ୍କା, 5 ଟଙ୍କା କମ୍। ଓକେ, ଏଠି 500କୁ 85 ଟଙ୍କା, 585 ଟଙ୍କା ଥିବା ଦରକାର। କାହିଁକି ନା ଦେଖନ୍ତୁ, ଏ ରିୱାର୍ଡ଼ ପଏଣ୍ଟ ଏବେ ଲାଗିବ ଏଠି ତଳେ। ତାପରେ ରିୱାର୍ଡ଼ ପଏଣ୍ଟ, ଆପଣଙ୍କ ପଏଣ୍ଟ ଲାଗିଗଲା। ଦେଖନ୍ତୁ, ଆପଣଙ୍କର 593 ଟଙ୍କା ଥିଲେ ଇଏ ଆପଣଙ୍କର କ୍ଲିୟର ହେଇଯିବ, ଇଏ ରିଚାର୍ଜ ହେଇପାରିବ। 593.1 ହେଲେ 594 ଟଙ୍କା। ଓକେ, ତ ଦେଖନ୍ତୁ, 599 ଟଙ୍କା ଆପଣ କରିବେ, ରିଚାର୍ଜ ବି ହେବ 599 ଟଙ୍କାର, କିନ୍ତୁ ଆପଣଙ୍କ ୱାଲେଟ୍ରେ 593 ଆଉ 0.51, ମତଲବ 594 ଟଙ୍କା ଆପଣଙ୍କ ପାଖରେ ଥିଲେ ହେଇଯିବ। ତ ଆପଣ 99 ପଇସା ଆହୁରି ବଞ୍ଚିଯିବ ୱାଲେଟ୍ରେ। ଆମେ ଦେଖିବା ଆପଣଙ୍କୁ ଏ ରିଚାର୍ଜ କଲା ପରେ ପୁଣି ଆପଣଙ୍କୁ ବେନିଫିଟ୍ କ'ଣ ମିଳୁଛି। ଦେଖନ୍ତୁ, ମୁଁ ନେଇକି ଦେଖାଉଛି। ସେଠି ପ୍ରୋସିଡ୍ ଟୁ ପେ କରିଦେଲା ପରେ ଆପଣଙ୍କ ରିଚାର୍ଜ ହେଇଯିବ। ଦେଖନ୍ତୁ, ସେମ୍ ମୁଁ କାଲି ରିଚାର୍ଜ କରିଛି, କେତେ ଦେଖେଇଥିଲି ନା, 593 0.1। ଓକେ, ଏତିକି ଟଙ୍କା କଟିଲା। ତାପରେ ଯେମିତି କଟିଗଲା, ଆପଣ ଦେଖିପାରିବେ ତାର ଡବଲ। ଓକେ, ଆଉ ଆପଣ କହିବେ ସେମ୍ ନା କ'ଣ? ଏଇଠି ଚେକ୍ କରିଦିଅନ୍ତୁ, ଏଇଠି ଚେକ୍ କରିଦିଅନ୍ତୁ। ଓକେ, ଏଠି ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଦୁଇଟା ଯାକର ରିଚାର୍ଜର ନମ୍ବର ଚେକ୍ କରିଦିଅନ୍ତୁ। ଓକେ, ହେଲେ ଆପଣ ଦେଖିପାରିବେ ଏପଟେ କେତେ ଟଙ୍କା ଆସିଲା, 11 ଟଙ୍କା 86 ପଇସା। ଏଠି କେତେ ଆସିଲା? 599, 599, 5 ଟଙ୍କା 99 ପଇସା। ହେଲେ ଆପଣ ନିଜେ ଚିନ୍ତା କରିପାରନ୍ତୁ, ଏଠି 6 ଟଙ୍କା ଲଗଭଗ, ଏଠି 12 ଟଙ୍କା, କେତେ? 18 ଟଙ୍କା, ମାନେ 3% ଆପଣଙ୍କୁ ବେନିଫିଟ୍ ହେଇଗଲା ୱିଦିନ୍ ସେକେଣ୍ଡରେ। ଓକେ, ଆଉ ଏ ପଇସା କେଉଁଠିକି ଆସିକି ପହଞ୍ଚିବ ନା ୱାଲେଟ୍ରେ। ୱାଲେଟ୍ରେ କ୍ୟାସବ୍ୟାକ୍ ଆପଣଙ୍କୁ ତୁରନ୍ତ ଆସିକି ପହଞ୍ଚିଯିବ, ଏଠି ପହଞ୍ଚିଯିବ। ଓକେ, ଚେକ୍ କରିଦେଇଥିବେ ପୁରା ଚେକ୍। ତ ଏ ହେଇଗଲା ମୋବାଇଲ ରିଚାର୍ଜ। ଏବେ ଆମେ ଚାଲିବା ସେଇଠିକି ଯିବା, ସେ ରିଚାର୍ଜକୁ। ଏବେ DTH, ଆପଣ DTHରେ କେମିତି ପାଇବେ ଦେଖନ୍ତୁ।
ଏବେ ଏଠି ଦେଖନ୍ତୁ, DTH ଅଛି। DTH ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଯେଉଁ ବି ID ଥିବ, ଡିସ୍ ଟିଭିର ID, ଆପଣ ଆପଣଙ୍କର DTHର ID ଦେଲେ। ଅପରେଟର କ'ଣ, ଏୟାରଟେଲ୍ ନା ଡିସ୍ ଟିଭି ନା ଟାଟା ସ୍କାଏ, ଆପଣ ଦେଲେ। ତାପରେ ସର୍କଲରେ ଆପଣ ଏଠି ପାଞ୍ଚଟା ଷ୍ଟେଟ୍, ଭାରତର ପାଞ୍ଚଟା ଷ୍ଟେଟ୍, ଯେଉଁ ସାଉଥ୍ ଷ୍ଟେଟ୍ ଯେତେକ ଅଛି, ପାଞ୍ଚଟା ଷ୍ଟେଟ୍, ସେଠି ସାଉଥ୍ ବାଲା ଦେବେ, ସାଉଥରେ ଓକେ କରିବେ। ଆଉ ଭାରତର ସବୁ ଲୋକ ରେଷ୍ଟ ଇଣ୍ଡିଆରେ ଓକେ କରିବେ। ରେଷ୍ଟ ଇଣ୍ଡିଆ, ଆମେ ଓଡ଼ିଶା ରେଷ୍ଟ ଇଣ୍ଡିଆରେ ଆସୁଛି, ତ ଏଠି କଲେ। ତାପରେ ଏଠି ବ୍ରାଉଜରକୁ ଯିବେ ଯଦି, ଦେଖନ୍ତୁ, ବ୍ରାଉଜରକୁ ଏଠି ଡାଇରେକ୍ଟ ଯିବେ ତ ଆପଣଙ୍କୁ ଏ ପଏଣ୍ଟ ବାଲା ଦିକ୍କତ କରିବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏବେ ପ୍ରୋସିଡ୍ ଟୁ ରିଚାର୍ଜ କରିବେ, କ'ଣ ବତାଉଛି? ଆମାଉଣ୍ଟ ଟୁ ବିଗ୍। ଏଇଟାକୁ ଆପଣ ଏକ୍ଜାକ୍ଟ କରିବା ଦରକାର। ଓକେ, ଯେତିକି ଆପଣ କରିବେ, ଯେତିକି ଟଙ୍କା କରିବାକୁ ଚାହୁଁଛନ୍ତି, ସେତିକି ଟଙ୍କା ଏକ୍ଜାକ୍ଟ ଏଠି ଆମାଉଣ୍ଟଟା ପକାଇଦେବେ। ଓକେ, ତାପରେ ଦେଖନ୍ତୁ, ପ୍ରୋସିଡ୍ ଟୁ ରିଚାର୍ଜ କରିବେ। ପ୍ରୋସିଡ୍ ଟୁ ରିଚାର୍ଜ କଲା ପରେ ଦେଖନ୍ତୁ, ଏଠି ପେ ବତାଉଛି। ଏ ତଳେ ଦେଖନ୍ତୁ, 210 ଟଙ୍କା ମାଗୁଛି। କିନ୍ତୁ ଯେମିତି ରିୱାର୍ଡ଼ ପଏଣ୍ଟକୁ ସିଲେକ୍ସନ୍ କରିଦେଲେ, ଦେଖନ୍ତୁ, ଆଉ 210 ମାଗୁନି, 207। ତ ଆପଣଙ୍କୁ 2 ଟଙ୍କା, 2 ଟଙ୍କା କେତେ, 2 ଟଙ୍କା 1 ପଇସା ଆପଣଙ୍କୁ ସେପଟୁ ପଏଣ୍ଟରୁ ଆସିଲା, ଯେଉଁ ରିୱାର୍ଡ଼ ପଏଣ୍ଟ ଆପଣଙ୍କୁ ମିଳିଥିଲା। ତ ଏଇଭଳି ଭାବରେ ତାପରେ ୟାକୁ ଯେମିତି ପେ କରିଦେବେ, ଦେଖନ୍ତୁ, ଏଠି ତାହେଲେ ପେ କରିଦେବେ, ଏଠି କ୍ଲିକ୍ କରିକି ଏ ବ୍ଲୁଟାକୁ, ତ ହେଇଯିବ। ହେଇଗଲା ପରେ ଆପଣଙ୍କର ଆର ଡବଲ୍ କ୍ୟାସବ୍ୟାକ୍। ଓକେ, 2 ଟଙ୍କାର, 2 ଟଙ୍କା 10 ପଇସାର ଡବଲ୍ କେତେ? 4 ଟଙ୍କା 20 ପଇସା। ପାଖାପାଖି 4 ଟଙ୍କା 10 ପଇସା ୟା 12 ପଇସା ମିଳିଯିବ। ଟ୍ୟାକ୍ସ ବି ସେଥିରେ କଟିଯିବ କିଛି, 2 ପଇସା ୟା 4 ପଇସା ୟା 8 ପଇସା ଆପଣଙ୍କୁ ଟ୍ୟାକ୍ସ କଟିବ। ତ ଆପଣଙ୍କୁ ୱିଦିନ୍ ସେକେଣ୍ଡରେ 3% ଆପଣ ଏଠି ଇନକମ୍ କରିଦେଲେ। ତ ଏଇଭଳି ଭାବରେ ଆପଣ ନିଶ୍ଚିତ ଇନକମ୍ କରିପାରିବେ। ଆପଣ ଆଜି ହିଁ ନେକ୍ସମନିରେ ଜଏନ୍ ହେଇକି ଆପଣ ତାକୁ ଦେଖିପାରିବେ, ଏ ଉପଭୋଗ କରିପାରିବେ, ଆର ଇନକମ୍ ଫାଇଦା ଉଠାଇ ପାରିବେ। ଆଉ ମୋ ସାଥିରେ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି ତୁରନ୍ତ, ତ ଆପଣ ମୋଠୁ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଯିବେ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ପୁରା ମୋବାଇଲ୍ ନମ୍ବର, ପୁରା ଡିଟେଲ୍ସ, ଆପଣଙ୍କୁ ଏଥିରେ କ'ଣ କ'ଣ ମିଳୁଛି ଡିଟେଲ୍ସ ଦିଆହେଇଛି, ଡିଟେଲ୍ସକୁ ଦେଖି ନେଇଯିବେ। ଆଉ ପ୍ଲସ୍ ମୋ ରେଫର୍ କୋଡ଼୍ ବି ଦିଆହେଇଛି, ମୋ ରେଫର୍ କୋଡ଼୍।